ମନୁଷ୍ୟର ଲକ୍ଷ୍ୟ। ହେ ମାନବ! ଆଉ କେତେଦିନ ନିଜର ପ୍ରକୃତ ସ୍ୱରୂପକୁ ଭୁଲି ରଙ୍ଗମଞ୍ଚର ଏହି କୃତ୍ରିମ ବେଶକୁ ନିଜର ସ୍ୱରୂପ ଓ ତାହାକୁ ଆବାସସ୍ଥଳ ଭାବି ଲୋଭ, ମୋହ, ମାନ, ଅଭିମାନ ଅଗ୍ନିରେ ଜଳି ପୋଡ଼ି ଅସହ୍ୟ ଯନ୍ତ୍ରଣା ଭୋଗ କରିବ? ଉଠ, ଅନ୍ତରସ୍ଥ ଜ୍ଞାନାଗ୍ନିକୁ ପ୍ରଜ୍ୱଳିତ କର। ଯିବାକୁ ପ୍ରସ୍ତୁତ ହୁଅ ତୁମର ସେଇ ଶାନ୍ତିମୟ ଅମର ଦିବ୍ୟଧାମକୁ ଏବଂ ଫେରିପାଅ ସେଇ ନିତ୍ୟ, ସତ୍ୟ ଓ ପବିତ୍ର ସ୍ୱରୂପକୁ। ତେବେ ଯାଇ ସମସ୍ତ ଦୁଃଖ ଓ ଭୟରୁ ମୁକ୍ତ ହେବ। ମନେରଖ, ତୁମେ ଅମର ଓ ମୁକ୍ତ ପୁରୁଷ।